ଅଛି ଯାଜପୁର ଜିଲ୍ଲାରେ ଏହି ଯେଉଁ ଜିଲ୍ଲା ମହୋତ୍ସବ ଅଛି, 8 ତାରିଖ 13 ତାରିଖ ଆମେ କରୁଛୁ। ଫର୍ଷ୍ଟ ଡେ ଯେଉଁ ଅଛି, ଭର୍ଚୁଆଲ ମୋଡ଼୍ରେ ଅନରେବଲ୍ CM ତାଙ୍କୁ ଇନଗ୍ରେଟ୍ କରୁଛନ୍ତି। ତା ସାଙ୍ଗରେ ଆମର ସମସ୍ତ MLA, MP, minister ଯେଉଁ ଅଛନ୍ତି, ସେ ରହିବେ ଜିଲ୍ଲାରେ। ଆମର ଯେଉଁ ଅଛି ଅଲଗା ଅଲଗା ଯେଉଁ ଅଲିଉଡ଼, ବଲିଉଡ଼ ଗୁଡ଼ାଏ ସେଲିବ୍ରିଟି ଆସୁଛନ୍ତି। ଆମ ଯେଉଁ ଅଛି ଲିଷ୍ଟ ଅଲରେଡ଼ି ସେୟାର କରିଦେଲୁ। ଫର୍ଦର ଆମ ଅନଲାଇନ୍ ଯେଉଁ ଅଛି ସୋସିଆଲ ମିଡ଼ିଆ ଥ୍ରୁରେ ଆପଣଙ୍କର ଯେଉଁ ଅଛି ପ୍ରେସ୍ ବ୍ରିଫ୍ ଥ୍ରୁରେ ଆମେ ସେ ସେୟାର କରିଦେବୁ ଲିଷ୍ଟ। ଆର ସାଙ୍ଗରେ ଆମେ ଗୋଟେ ପଲ୍ଲିଶ୍ରୀ ମେଳା और ସଙ୍ଗମ ମେଳା ଆମେ କରୁଛୁ। ପଲ୍ଲିଶ୍ରୀରେ ଆମର ଯେତେ ଲୋକାଲ କ୍ରାଫ୍ଟ ପ୍ରଡକ୍ଟ ଅଛି ସେ ରହିବେ, ଫୁଡ୍ ଜୋନ୍ ରହିବେ। ସଙ୍ଗମ ଆମେ ନୂଆ କନସେପ୍ଟ କଲୁ, ଯୋଉଟେ ଏତେ ଫୁଟଫଲ୍ ହେବ ତ କମ୍ବାଇଣ୍ଡ IC activity କରାଯିବ। ଆ ସାଙ୍ଗରେ 8ରୁ 12 ତାରିଖ ଏଗ୍ରିକଲଚର ଗୋଟେ ମେଳା, ଆମର କୃଷି ମେଳା ଚାଲିବେ, ଯୋଉଟେ ଚାଷୀମାନଙ୍କ ପାଇଁ ଯେଉଁ ନୂଆ ପ୍ରଡକ୍ଟ ଆସୁଛନ୍ତି, ନୂଆ ମସିନ୍ ଆସୁଛନ୍ତି, ତାର ବି ଡିସପ୍ଲେ ଚାଲିବେ। 11 ତାରିଖ, 12 ତାରିଖ ଦିନରେ ଆମ କବି ସମ୍ମିଳନ और ଯାଜପୁରର ଇତିହାସ ଓ ସଂସ୍କୃତି ଉପରେ ଗୋଟେ ଡିସ୍କସନ୍ ରଖିଲୁ, ତ ସେ ସଂସ୍କୃତି ଭବନରେ ଦିନରେ ରହିବେ। ତ ଏହି ଯେଉଁ କଣ୍ଟିନ୍ୟୁସଲି ମାହୋଲ ରହିବେ, ତ ଆପଣମାନଙ୍କର ମାଧ୍ୟମ ଥ୍ରୁରେ ମୁଁ ଯାଜପୁରରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଆପଣଙ୍କର ମହୋତ୍ସବ ଅଛନ୍ତି, ଆସିକି ବୁଲନ୍ତୁ और ଏନ୍ଜୟ କରନ୍ତୁ। ଆମର ଯେଉଁ ଟ୍ରାଫିକ୍ରେ ତିନିଟା ମେଜର ଆମେ ଡାଇଭର୍ଜନ କରୁଛୁ। ଫର୍ଷ୍ଟ, ଆମର ଯେତେ ବି ଜନମାନଙ୍କ ଅଛନ୍ତି, ତାଙ୍କର ପାର୍କିଂ ଯେଉଁ ଅଛି, ଯେଉଁ ବସଷ୍ଟାଣ୍ଡ ପାଇଁ, ନୂଆ ବସଷ୍ଟାଣ୍ଡ ପାଇଁ ଯେଉଁ ଜାଗା ଚିହ୍ନିତ ହେଲା, ମେଡ଼ିକାଲ କଲେଜକୁ ଲାଗିକି ଯେଉଁ ନୂଆ ବ୍ରିଜ୍ ହେଲା, ଯେବେ ଆମେ ସର୍କିଟ୍ ହାଉସ୍ ଛକକୁ ଆସୁଛୁ ଏଇଠି ବାଲାଶ୍ରମ ପଡ଼ିଆ ସାଇଡ଼୍ରେ, ଆଫ୍ଟର ମେଡ଼ିକାଲ କଲେଜରେ ଯେଉଁଟା କନଷ୍ଟ୍ରକ୍ସନ୍ ଚାଲୁଛି, ନୂଆ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଲା, ସେଠି ଲେଫ୍ଟ ଯିବେ, ସେଠି 12-13 ଏକରରେ ଆମର ପ୍ୟାଚ୍ ଅଛି, ସେଠି ପାର୍କିଂ କରିକି ସେ ଯାଇପାରିବେ। ନେକ୍ସଟ, ଆମର ଯେଉଁ ଗାଡ଼ି ଯେଉଁ ଦଶରଥପୁର ସାଇଡ଼ୁ ଆସୁଛି, ତାଙ୍କର ପାଇଁ ଆମ ବଲ୍ଲଭୀ ଘାଟୁ ଗୋଟେ ଡାଇଭର୍ଜନ ଦେବୁ। ସେ ଇଧର ମେଡ଼ିକାଲ ଚେକ୍ ହେଇକି କି କୁସୁମା ହେଇକି ପୁଣି ଥରେ ଏହି ରୁଟ୍ ନେଇକି ଆମର ସର୍କିଟ୍ ହାଉସ୍ ହେଇକି ଆସିପାରିବେ। और ଥର୍ଡ, ଯେଉଁ ଆମର ଭଦ୍ରକ ସାଇଡ଼୍ ଯେଉଁ ଜନମାନଙ୍କ ଆସୁଛନ୍ତି, ଇଧର ଫର୍ ଇଭେଣ୍ଟ और ଅଲଗା କାର୍ଯ୍ୟ ପାଇଁ, ତାଙ୍କର ଆମର ବାଲାଶ୍ରମ ପଡ଼ିଆ ବ୍ରିଜ୍ ଯେଉଁ କମ୍ପଲସରି ରାଇଟ୍ ଟର୍ନ ହେବ, ସେ ତାପରେ ସର୍କିଟ୍ ହାଉସ୍ ହେଇକି ମେଡ଼ିକାଲ ଚେକ୍ ହେଇକି ବାକି ନିଜ କାର୍ଯ୍ୟ ପାଇଁ ଯାଇପାରିବେ।